କିଏ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ନିର୍ବାଚନ ଫଳାଫଳର 5 ଦିନ ପରେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତେବେ ଆଜି ରାୟପୁରରେ ନାଁ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏମ୍ପି ଏବଂ ରାଜସ୍ଥାନ ଶୈଳୀରେ ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଚାରି ନେତାଙ୍କ ଫଟୋ ସହ ପୋଷ୍ଟ କରିଛନ୍ତି ରେଡ୍ ହଫମ୍ୟାନଙ୍କ କୋଟ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଭୂପେଶ ବାଘେଲା, ଟି.ଏସ୍. ସିଂଦେଓ ଏବଂ ତାମ୍ରଧ୍ୱଜ ସାହୁଙ୍କ ନାଁ ଆଗରେ ରହିଛି। ଏହି ନେତାମାନେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଥିଲେ। ରାହୁଲଙ୍କ ନିଷ୍ପତ୍ତିକୁ ଦଳର ସବୁ ନେତା ମାନିନେବେ ବୋଲି ଭୂପେଶ ବାଘେଲା କହିଛନ୍ତି। 15 ବର୍ଷ ପରେ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଫେରିଛି। 90 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭାରେ କଂଗ୍ରେସକୁ 68ଟି ଆସନ ମିଳିଛି। ରାହୁଲ ଗାନ୍ଧୀ ଆଶ୍ୱାସନା ଦେଇଛନ୍ତି, ସରକାର ଗଠନର 10 ଦିନ ମଧ୍ୟରେ ହିଁ କୃଷି ଋଣ ଛାଡ଼ କରାଯିବ।